ପଞ୍ଚାୟତ ନିର୍ବାଚନର ଆଜିକା 4 ନମ୍ବର ଖେପ ମତଦାନଟା ହେଇଯାଇଛେ। ବରଗଡ଼ ଜିଲ୍ଲାର ସୋହେଲା ବ୍ଲକନୁ ମତଦାନଟା ଚାଲିଥିଲା, ଯେନ୍ଟାକି ଗୋଲାପୀ ମତଦାନ କେନ୍ଦ୍ର ହିସାବେ ସୋହେଲା ବ୍ଲକ ତରଫରୁ କରାଯାଇଥିଲା। ଜୁହାର, ମୁଇଁ ଯୋଗିତା, ଆପଣମାନେ ଦେଖୁଛନ୍ ପହରା।
ଆଉ ଆମେ ଭୋଟ୍ ଦେଇଛୁ, ବହୁତ ଖୁସି ଲାଗୁଛି ଆମକୁ। ଇନୁ ସବୁ ସୁବିଧା କରାହେଇଛେ ଆଉ ଆମକୁ ଭଲ ଲାଗୁଛେ। ଆମେ ଭୋଟ୍ ଦେଇ ଆସିଛୁ ଆଉ ଆମର ଯିଏ ସୁବିଧା କରବା ତାହାକେ ଆମେ ଭୋଟ୍ ଦେମୁ। ସବକୁ ଯିଏ ଦେଖବା, ଗରିବ ଦୁଃଖୀର ଯିଏ ସାହାଯ୍ୟ କରବା, ତାହାକେ ହିଁ ଆମେ ଭୋଟ୍ ଦେମୁ। ବହୁତ ଖୁସି ଲାଗୁଛେ। ସବୁ ସଜା ହେଇଛେ, ସାଜସଜ୍ଜା ସବୁ ହେଇଛେ, ବହୁତ ଖୁସି ଲାଗୁଛେ। ସବୁ ଜିନିଷର ସୁବିଧା ବି କରାହେଇଛେ।
ମୋତେ ବହୁତ ଭଲ ଲାଗୁଛେ ପହଲା ଥର ଭୋଟ୍ ଦେଇକରି। ମୁଇଁ ଯାହାକେ ମାନେ ଭଲ୍ ଭାବୁଛେ, ମୁଇଁ ତାହାକେ ହିଁ ଦେମି ଭୋଟ୍। ଆଉ ଯିଏ ଆମର୍ ହେଲ୍ପ କରିପାରୁଥିବା, ଆମର୍ ସବୁ ସୁବିଧା କରିପାରୁଥିବା, ମୁଇଁ ହେମାନଙ୍କୁ ଭୋଟ୍ ଦେମି। ଆଉ ଇନର୍ ସାଜସଜ୍ଜା ବି ମୋତେ ବହୁତ ଭଲ ଲାଗୁଛେ। ଫାର୍ଷ୍ଟ ଟାଇମ୍ ମୁଇଁ ଭୋଟ୍ ଦଉଛେ, ବହୁତ ଭଲ ଲାଗୁଛେ ମୋତେ।
ମୋର୍ ନାଁ ସୌରୀ ପ୍ରଧାନ। ମୁଇଁ ଡୁମ୍ବେରପାଲି ଗାଁରେ। ଆମର୍ ନୁ ଦୁଇଟା ବୁଥ୍ ଅଛି, ବହୁତ ବଢ଼ିଆ ହେଇଛେ। ଏଇଥର ଯେନ୍ ପିଙ୍କ୍ ବୁଥ୍ ହେଇଛେ, ଏଥିର୍ଲାଗି ଲୋକ୍ ଉତ୍ସାହିତ ହଉଛନ୍ ଆର୍ ବହୁତ ସଂଖ୍ୟାରେ ଭୋଟ୍ ଦେଉଛନ୍। ବେଶୀ କରି ମା ଭଉଣୀମାନେ ହଉଛନ୍ ତ ସବୁ ବହୁତ ଭୋଟ୍ ଦେଇନେଲେନ। ଛୋଟିଆ ଆମେ ଘର ଘର ଯାଇକରି ବି ତାକୁ ଡାକି ଆନୁଛୁଁ, ଚାଲ ଭୋଟ୍ ଦେମା ବୋଲି ସବୁ କହୁଛୁ।
ବହୁତ ବଢ଼ିଆ କରିଛନ୍, ଯାହା ବି କରିଛନ୍ ଲୋକଙ୍କର ସୁବିଧା ଲାଗି ସବୁ ଭଲ୍ ହେଇଛେ। ଆଉ ଏତ୍କି ଶାନ୍ତି ଶୃଙ୍ଖଳାରେ ଇନୁ ଭୋଟ୍ ହଉଛେ, ହେଥିର୍ଲାଗି ବି ଆମକୁ ଭଲ୍ ଲାଗୁଛେ।
ଯେନ୍ ମାନେ ଆସି ନାଇଁ ପାରବାର୍ ଭିନ୍ନକ୍ଷମ ମାନେ, ଆମେ ଘରକେ ଘର ନେଇକରି, ହଁ, ହ୍ୱିଲ୍ ଚେୟାର ନେଇକରି ଡାକି ଆନିକରି ଇନୁ ଭୋଟ୍ ଦେବାର୍ କେ ଇନୁ ତାକୁ ସୁବିଧା କରାହଉଛେ ଆଉ ଘରକେ ବି ପହଞ୍ଚା ହଉଛେ। ହଁ, ସବୁ ସୁବିଧା କରାହଉଛେ। ଇନୁ ପେନ୍ ଫେନ୍ ବି ଦେବାର୍ ସୁବିଧା କରାହଉଛେ। ସରକାର ତରଫରୁ ସବୁ ଭଲସେ ଚାଲିଛେ।
ତିନିଟା ଜିଲ୍ଲା ପରିଷଦ, 27ଟା ଗ୍ରାମ ପଞ୍ଚାୟତ ଆଉ 386ଟା ୱାର୍ଡ଼ ଲାଗି ସୋହେଲା ବ୍ଲକ ନୁ ଆଜକା ମତଦାନ ହେଇଯାଇଛେ। ଇନକେ ଭୋଟର୍ ମାନେ ଆସିକରି ଭୋଟ ଦେଇକରି ବନେ ଖୁସ୍ ଅଛନ୍। ଇନି ଯେନ୍ ସଜା କରାହେଇଛେ, ଲୋକମାନଙ୍କୁ ଆକୃଷ୍ଟ କରୁଛେ ବି ଇନକେ ଭୋଟ ଦେଇ ଆସବାର୍କେ। ଆଉ ସବୁନୁ ଶାନ୍ତି ଶୃଙ୍ଖଳାର ସହିତ ମତଦାନଟା ଶେଷ ହେଇଯାଇଛେ। ଜୁହାର।